ଜଣକ ଘର ଭିତରେ ପଶି ଯାଇଥିଲା ଏହି ବିରାଟକାୟ ଅହିରାଜ ସାପ। ହୁଏତ ଖାଦ୍ୟ ଅନ୍ୱେଷଣରେ ସାପଟି ଘର ଭିତରେ ପଶି ଯାଇଥିବା ବେଳେ ପରିବାର ଲୋକମାନେ କିନ୍ତୁ ତା ଦଂଶନରୁ ବର୍ତ୍ତି ଯାଇଛନ୍ତି। ଏହି ବିଷଧର ସାପଟି ଯଦି କାହାକୁ କାମୁଡ଼ି ଦିଏ, ତାହେଲେ ମେଡିକାଲ ପହଞ୍ଚିବା ମଧ୍ୟ କଷ୍ଟକର। ଏହି ପ୍ରଜାତିର ସାପଗୁଡ଼ିକ ପ୍ରାୟତଃ ଜଙ୍ଗଲ ଭିତରେ ରୁହନ୍ତି। କିନ୍ତୁ ଏବେ ଦେଖାଯାଉଛି, ହୁଏତ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ସାପଗୁଡ଼ିକ ଜନବସତି ମୁହାଁ ହୋଇ ଖାଦ୍ୟ ଅନ୍ୱେଷଣ କରୁଛନ୍ତି। ଏହି ବିରାଟକାୟ ଅହିରାଜ ସାପଟିକୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ ଅନ୍ତର୍ଗତ କଟାସ ଗ୍ରାମରୁ ଉଦ୍ଧାର କରିଛି ବନ ବିଭାଗ। ସାପଟି ଗତକାଲି ରାତିରେ କଟାସ ଗ୍ରାମର ସୁରେନ୍ଦ୍ର ନାୟକଙ୍କ ଘରେ ପଶିଥିଲା। ଆଉ ଫଁ ଫଁ ଗର୍ଜନ ଛାଡୁଥିବା ବେଳେ ସାପଟିକୁ ପରିବାର ଲୋକମାନେ ଦେଖି ଅତି ଭୟଭୀତ ହୋଇଯାଇଥିଲେ। ତେଣୁ ତୁରନ୍ତ ଏ ସମ୍ପର୍କରେ ମଣଦା ରେଞ୍ଜ ଅଫିସକୁ ଖବର ଦିଆଯିବାରୁ ବନ ବିଭାଗର କର୍ମଚାରୀମାନେ କଟାସ ଗ୍ରାମକୁ ଆସି ଅତି ସତର୍କତାର ସହିତ ଅହିରାଜ ସାପଟିକୁ ଉଦ୍ଧାର କରି ଏକ ବସ୍ତା ଭିତରେ ଭର୍ତ୍ତି କରିଦେଇଥିଲେ। ତେବେ ସାପଟିର ଲମ୍ବ ପ୍ରାୟ 14 ଫୁଟ ହୋଇଥିବା ବେଳେ ତାକୁ ସୁରକ୍ଷିତ ଭାବେ ନିକଟସ୍ଥ ବିଦୁ ଭଣ୍ଡାର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗର କର୍ମଚାରୀମାନେ ଛାଡ଼ି ଦେଇଛନ୍ତି।
ଭିଡ଼ିଓଟା ଅନ୍ କଲ? ହଁ, ଅନ୍ କରିଛି। ଏଇଟା ଖୋଲ। ଭିଡ଼ିଓଟା କରୁଛ? ଫଟୋଟା ଉଠାଅ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।